ରଥଯାତ୍ରାକୁ ନେଇ ସେବାୟତଙ୍କ ସହ ବୈଠକ। ଗୋଟିଏ ପଟେ ଛତିଶା ନିଯୋଗ ସଦସ୍ୟଙ୍କ ସହ ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟପଟେ ନୀତିକାନ୍ତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ କରାଯାଇଛି। ଏଥିରେ ନୀତିକାନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସେବାୟତ ସାହିର ସମସ୍ୟା ନେଇ ଆଲୋଚନା କରାଯାଇଛି। ସ୍ନାନ ଯାତ୍ରା ଭଳି ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି କିଭଳି ଶୃଙ୍ଖଳିତ ଭାବେ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ଜିଲ୍ଲାପାଳଙ୍କ ବୈଠକରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ରଥ ବେଳେ ସେବାୟତ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରସ୍ତୁତି ନେଇ ଗୋଟିଏ ବୈଠକ ହୋଇଛି। ରଥଯାତ୍ରାକୁ ନେଇ ସେବାୟତଙ୍କ ସହ ବୈଠକ। ଗୋଟିଏ ପଟେ ଛତିଶା ନିଯୋଗ ସଦସ୍ୟଙ୍କ ସହ ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟପଟେ ନୀତିକାନ୍ତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ କରାଯାଇଛି। ଏଥିରେ ନୀତିକାନ୍ତି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସେବାୟତ ସାହିର ସମସ୍ୟା ନେଇ ଆଲୋଚନା କରାଯାଇଛି। ସ୍ନାନ ଯାତ୍ରା ଭଳି ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି କିଭଳି ଶୃଙ୍ଖଳିତ ଭାବେ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ଜିଲ୍ଲାପାଳଙ୍କ ବୈଠକରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ରଥ ବେଳେ ସେବାୟତ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରସ୍ତୁତି ନେଇ ଗୋଟିଏ ବୈଠକ ହୋଇଛି।